ଘର ଆମର ଟେଣ୍ଡ୍ରା ସାହି, ହରଗଡ଼ା ପଞ୍ଚାୟତ, ଟେଣ୍ଡ୍ରା, ଜାମଦା ବ୍ଲକ। ଗତକାଲି ହାତୀ ପଲ ଆସିଥିଲେ, 40-50ଟା ହାତୀ ପଲ ଆସିଥିଲେ। ତ ମୋର ଜଙ୍ଗଲ ଧାର ବିଲଟା 11ଟା ବିଲ ଅଛି। 11ଟା ବିଲରେ ସବୁ ଯାକ ପୁରା ନଷ୍ଟ କରିଦେଇଛନ୍ତି ହାତୀ। ତ ଫରେଷ୍ଟ ବାଲାକୁ ଡାକିଥିଲି, ସେମାନେ ଆସିଥିଲେ, କିନ୍ତୁ ସେମାନେ ଗର୍ଜନ ଶୁଣିକି ମାନେ ବିଲ ପାଖକୁ ବି ଆସିଲେ ନାହିଁ। ସେମାନେ ପଳେଇଗଲେ ଗାଁ ଆଡ଼କୁ ଫରେଷ୍ଟର ବାଲା। ସେମାନେ କିଛି ଆମକୁ ସାହାଯ୍ୟ କରୁନାହାନ୍ତି। ସେମାନଙ୍କୁ ଆମେ କହୁଥିଲୁ ଯେ ଚାଲନ୍ତୁ ଆଜ୍ଞା, ମୋର ଧାନ ସେଠି ଅଛି ଯେ ସେଠି ଜଗିବା। ସେମାନେ କହିଲେ କି ନାଇଁ, ଗର୍ଜନ କରୁଛନ୍ତି, ଆମେ ଏଠି ରହିପାରିବା ନାହିଁ, ଆମେ ପଳେଇବା। ସେମାନେ ପଳେଇଗଲେ। ଫରେଷ୍ଟ ବାଲା ଏତେ ଡ୍ୟୁଟି କରୁନାହାନ୍ତି, ଭଲ ଭାବରେ ଡ୍ୟୁଟି କରୁନାହାନ୍ତି। ତେଣୁକରି ଆମର ଏ ଯେଉଁ ଦେଖୁଛନ୍ତି ଧାନ କେତେ ନଷ୍ଟ ହେଇଛି, ପୁରା ନଷ୍ଟ କରି ଦେଇଛନ୍ତି। ଆଉ 11ଟା ବିଲ ମୋର ଅଛି, ପୁରା 11ଟା ବିଲ ଯାକ ନଷ୍ଟ କରିଦେଇଛନ୍ତି ସେମାନେ। ଫରେଷ୍ଟ ବାଲା କୌଣସି ପଦକ୍ଷେପ ନେଲେ ନାହିଁ। ରାତିରେ ଦେଖିବା ପାଇଁ ସକାଳ ମାନେ ଏଇ 8ଟା 9ଟା ବେଳେ ଆସିଥିଲେ। ସେମାନେ କହିଲେ କି ଠିକ୍ ଅଛି, ଆପ୍ଲାଏ କରିଦିଅ, ପଇସା ପାଇବେ। କେତେ ପାଇବେ ସେଇଟା କହିଲି, ପଚାରିଲି, ସେମାନେ କିଛି କହିଲେ ନାହିଁ। କେତେ ପାଇବେ ସେଇଟା ପରେ ବୁଝାଯିବ ବୋଲି କହିଲେ।
ମୋ ନାମ ହେଉଛି କାଳୁରାମ ସୋରେନ, ଗାଁ ହେଉଛି ତେଣ୍ଡ୍ରା, ସାହି ହରଗଡ଼ା। ତ ମୁଁ ଏଇ ଜାଗାରେ ବର୍ଷ ସାରା ମୁଇଁ ଚାଷ କରୁଛି। ତ ଏଇ ଜାଗାରେ ମୋର ଗୋଟେ କିଆରିକୁ ମୋର 500 600 ଟଙ୍କା ହେଉଥାଏ। ଏଇ ପରିବା ବିକିକରି ମୋର ପରିବାରକୁ ଚଳାଉଥିଲି, କିନ୍ତୁ ମୋର ବହୁତ କ୍ଷତି ହେଇଯାଇଛି। ଆଜି ରାତିରେ ହାତୀ ପଲ ଆସିକରି ଖାଇ ନଷ୍ଟ କରିଦେଇଛନ୍ତି। ବହୁତ ଦୁଃଖ ଲାଗୁଛି ମୋକୁ। ସେମିତି ତ କ୍ଷୟକ୍ଷତି ବହୁତ ହେଇଛି, 4, 5, 6 ହଜାର ଟଙ୍କା ଖଣ୍ଡେ ହେଇଥାନ୍ତା ମୋର, ସେତିକି ବି ଆଉ ହେଇପାରିବ ନାହିଁ। ରାତିରେ ଆସୁଥିଲେ ଯେ ସେମାନେ ଗର୍ଜିଲେ ଯେତେବେଳେ ଆଉ ପଳେଇଲେ, ଆଉ ଘଉଡ଼େଇବାର ଚାନ୍ସ ନାହିଁ। ଆମେ ବି ଲାଷ୍ଟରେ ଆମେ ବି ଗଲୁ। ଏମାନେ ତ ଗାଁରେ ରହିଲେ, ଆଉ ଇଆଡ଼କୁ ଆଉ ଆସିଲେ ନାହିଁ।
ଘର ହରଗଡ଼ା, ବ୍ଲକ ଜାମଦା। କାଲି ରାତିରେ ହାତୀମାନେ ଆସିନେ ଆଉ ଆମର 30-40ଟା ଖଣ୍ଡେ ହାତୀ ଆସିଥିଲେ। ସେମାନେ ଆସିକରି ଆମର ପନିପରିବା ବାଗାନ, ଆଳୁ, ବିଲାତି, ମୂଳା, ପାଳଙ୍ଗ ଶାଗ ସବୁ ସେଟା ମାଡ଼ି ଚକଟି ମାଡ଼ିଦେଲା ଆଉ ଦୌଡ଼ି କରି ଚକଟି ମାଡ଼ିଦେଲା। ଆଉ କି କରିବୁ, ଆମେ ଗରିବ ଲୋକ। ଏଟାରେ ନେଇ ଆମେ ଚାଷ ଆଶା କରିଥିଲୁ ଯେ ଏଠାରେ ଆମେ ଛୁଆ ପିଲା ଚଳେଇବା ପାଇଁ ଆମେ ଆଶା କରିଥିଲୁ। ଆମର ଅନୁମାନୀୟ ହେଇ ପନିପରିବା 3000 ଟଙ୍କା ପାଇବା ଥିଲା, ସେଟାକୁ ଆମେ ପାଇ କେମିତି ପାଇବି ସେଟା ଆମେ ସେଟା ସରକାରମାନଙ୍କ ତରଫରୁ କିଛି ସାହାଯ୍ୟ ଦେବା ପାଇଁ ମୁଁ ଅନୁରୋଧ କରୁଅଛୁ।
ମୋ ନାଁ ହେଉଛି ମୁଜିବ କୁମାର ମାଝୀ, ଆମ ତେଣ୍ଡ୍ରା GP sarpanch, Jamda block. ତ ଆଜି ଗତ ରାତିରେ ଯେଉଁ ହାତୀ ପଲ ଆସିକି ଆମର ଯେଉଁ ତେଣ୍ଡ୍ରା ଗ୍ରାମର ଆମର ଯେଉଁ ସାହିଟା ଗୋଟେ ରହୁଛି ହରଗଡ଼ା, ସେଠି ତାଙ୍କର ହାତୀ ପଲ ତାଙ୍କର ତାଣ୍ଡବ ଲୀଳା ଆଜି ଦେଖେଇଛନ୍ତି ଯେ ଏଠି ଆମର ଯେଉଁ ଚାଷୀ ଭାଇ ଯେଉଁ ଧାନ ଚାଷ କରିଥିଲେ, ତାଙ୍କର ପ୍ରାୟ ଏଠି 5-6 ଜଣଙ୍କର ଚାଷୀ ଭାଇ ତାଙ୍କର ଧାନ ନଷ୍ଟ ବହୁତ ମାତ୍ରାରେ କରାହେଇଛି। ତେଣୁ କରିକି ମୁଁ ସରକାରଙ୍କୁ ଅନୁରୋଧ କରିବି ଏବଂ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରଶାସନକୁ ବି ଅନୁରୋଧ କରିବି, ସେମାନେ ତାଙ୍କର ଡ୍ୟୁଟି ଭଲ ଭାବରେ କରନ୍ତୁ। କାହିଁକିନା ଏଠି ଆସିକି ଯେଉଁ ହାତୀପଲ ଇଆଡ଼କୁ ଯେଉଁ ଆସୁଛନ୍ତି, ସେମାନଙ୍କୁ ଟ୍ରାକ୍ କରାହେଉଛି, କିନ୍ତୁ ତାଙ୍କର ଡ୍ୟୁଟିର ଅଭାବ ହେତୁ ଆଜି ଏଇ ଘଟଣାଟା ଘଟିଛି। ତେଣୁ କରିକି ମୁଁ କହିବି, ସେମାନେ ପ୍ରାୟ ତାଙ୍କ ଡ୍ୟୁଟିଟା ଭଲ ଭାବରେ କରନ୍ତୁ। ଆସିକି ଟ୍ରାକ୍ କରାହେଉଛି ଏବଂ ଆମର ଚାଷୀ ଭାଇଙ୍କର ଯେଉଁ ଚାଷ ନଷ୍ଟ ହେଉଛି, ତା ପ୍ରତି ଟିକେ ସେମାନେ ଧ୍ୟାନ ଦିଅନ୍ତୁ ଏବଂ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଚାଷୀ ଭାଇଙ୍କୁ ଟିକେ ସହଯୋଗ କରନ୍ତୁ। ତ ମୁଁ ପ୍ରଶାସନକୁ ଅନୁରୋଧ କରିବି, ଆଜି ଯେଉଁ କ୍ଷତି ହେଇଛି ଏବଂ ତାଙ୍କର ଯେଉଁ କ୍ଷତିପୂରଣଟା ସେମାନଙ୍କୁ ଦିଆହେଉ ଏବଂ ତାଙ୍କର ଯେଉଁ ବର୍ଷକାର ଯେଉଁ ଚାଷଟା ଅମଳ କରିଥିଲେ, ସେଇ ଯେଉଁ କ୍ଷତି ହେଇଛି, ସେଇ କ୍ଷତିପୂରଣଟା ସରକାର ଦିଅନ୍ତୁ।
ମୋ ନାଁ ହେଉଛି ଗଣ୍ଡେଇ ସିଂହ ଆଜ୍ଞା। ଘର ହେଉଛି, ଗାଁଟା ହେଉଛି ଟଣ୍ଡ୍ରା ଗାଁଟା, ସାହିଟା ହେଉଛି ହରଗଡ଼ା, ବ୍ଲକ ଜାମଦା ଆଜ୍ଞା। ଆମର ଚାଷ ଜମିରେ ଯେ ଆମେ ଯେଉଁ ବାଗାନ କରିଥିଲି ଆଜ୍ଞା, ସେଠି ହାତୀ ପଲ ଆସିକରି।
ସବୁ ମୂଳା ଗା ଆଉ ଶାଗ ଫାଗ ବି ମାଡ଼ି ଦେଇଛନ୍ତି ଆଉ ସେଗା ଖାଇ ଦେଇଛନ୍ତି। ଆଉ ସେଟା ଆଉ କ'ଣ କରିବି ଆଜ୍ଞା? ଆମର ତ ବୁଢ଼ା ଲୋକ, ଏଇ ଚାଷ କରିନି ଚଳୁ। ଆଉ ଅନ୍ୟାନ୍ୟ ତ ନାହିଁ ସେ ଆଜ୍ଞା। ଆମର ଧନିଆ ଚାଷ କରିଥିଲେ, ସେଗା ବି ମାଡ଼ି ଚେପ୍ଟା କରିଦେଇଛନ୍ତି ଆଜ୍ଞା, ଚେପ୍ଟା କରିଦେଇଛନ୍ତି। ସେଗା ବି ଯେତିକି ପାଇବି ଦୁଇ ପଇସା ହେଲେ ବି ରୋଜଗାର କରିବି ବୋଲି ମୋର ଆଶା ଥିଲା ଆଜ୍ଞା। ହାତୀ ପଲ ତ ଏମିତି ତ ଆସିଗଲି, ସବୁ ଚେପ୍ଟା କରିଦେଇଛନ୍ତି। ମୁଁ କ'ଣ କରିବି ଆଜ୍ଞା? ଏମିତି ତ ଆଜ୍ଞା 40-50ଟା ଖଣ୍ଡେ ଆସିଥିବେ କେଜାଣି। ସବୁ ତ ଯିଆଡ଼ୁ ଦେଖିଲେ ବି ହାତୀ ପାଦ ନି ଦେଖାଯାଉଛି ଆଜ୍ଞା। ସେଗା ତ ମୁଇଁ କିଛି ଅନୁମାନ କରିପାରୁନାହିଁ। ଆଉ ଯେତେ ରାତିରେ ଆସିଥିଲେ ଆଜ୍ଞା, ସେଗା ତ ସବୁ ଘରେ ଶୋଇଥିଅନ୍। ହାତୀ କାନ୍ଦିଲେ ସେମାନେ ପଳେଇ ଯାଉଛନ୍ ନା, ଡରିକି ପଳେଇ ଯାଉଛନ୍ତି। ଆଉ କିଛି ବି ଆଉ ଚଲୋ ସିଆଡ଼େ ଲାଇଟ୍ ଫାଇଟ୍ ମାରିବ ତାହେଲେ ନା ଆସିମି ହାତୀ। ଆଉ ସେଗା ବି ତ ନାହିଁ, ସେମାନେ ଶୋଇଗନି ପରେ ଆସୁନାହାନ୍ତି ଫରେଷ୍ଟ ମାନେ। ଆରୁ କ'ଣ କରିବା ଆଜ୍ଞା? ଆମର ତ ଲାଇଟ୍ ଫାଇଟ୍ ବି କିଛି ନାହିଁ, ଆଉ କିଛି ବି ଯୋଗାଡ଼ କରିନାହିଁ। ଆଉ କ'ଣ କରିବୁ? ଆଉ ଚାଷ ସବୁ ତ ସାରି ଦେଇଛନ୍ତି, ଆଉ ମୁଁ କ'ଣ କରିବି ଆଉ?